ଆୟୋଜିତ। ଦରଦାମ ଓ ବେକାରୀ ପ୍ରସଙ୍ଗରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ। ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ କାରବାର ଉପରେ ଚଢ଼ାଉ। ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ବିଜେଡିର ଦାବି। ଟ୍ରେନ୍ ସମ୍ମୁଖରେ ପଥର ରଖିଥିବା ଅଭିଯୋଗରେ ନାବାଳକଙ୍କୁ ଅଟକ ରଖି ପଚରାଉଚରା। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ବିଶିଷ୍ଟ ସଙ୍ଗୀତଜ୍ଞ କିଶୋର କୁମାରଙ୍କ ଜୟନ୍ତୀ ଅବସରରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗ୍ରୀନ୍ ଆଣ୍ଡ ଗ୍ରୀନ୍ ସଙ୍ଗୀତ ଗୋଷ୍ଠୀ ପକ୍ଷରୁ କିଶୋର କୁମାରଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ସହିତ ସେ ଅଭିନୟ କରିଥିବା ଓ ଗାଇଥିବା ବିଭିନ୍ନ ଗୀତ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଣିକ ଚୌଧୁରୀ ଉପସ୍ଥିତ ଥିଲେ। ଲାଲମୋହନ ସାମନ୍ତ ମଞ୍ଚ ସଞ୍ଚାଳନ କରିଥିଲା ବେଳେ ଏଥିରେ ଶମ୍ଭୁ, କମିନ୍ଦର ସିଂହ, ଖୁଦିଆ ଲାକ୍ରା ଓ ଚୁମ୍କି ପ୍ରମୁଖ କିଶୋରଙ୍କ ସଙ୍ଗୀତ ପରିବେଷଣ କରିଥିଲେ। ସୂଚନା ମୁତାବକ, 1929 ମସିହାରେ ମଧ୍ୟପ୍ରଦେଶରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ଜନ୍ମବେଳର ନାମ ଆଭାସ ଗାଙ୍ଗୁଲି ଥିଲାବେଳେ ପରବର୍ତ୍ତୀ ସମୟରେ ସେ ତାଙ୍କ ନାମ କିଶୋର କୁମାରକୁ ପରିବର୍ତ୍ତନ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦରଦାମ ଓ ବେକାରୀ ପ୍ରସଙ୍ଗରେ ଜେଲ୍ ଭରୋ ଆନ୍ଦୋଳନ ହୋଇଯାଇଛି। ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳର ନେତା ଓ କର୍ମୀମାନେ ଘେରାଉ କରି ଜେଲ୍ ଭରୋରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦେବବ୍ରତ ବିହାରୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ଯୁବ କଂଗ୍ରେସର ସହପ୍ରଭାରୀ ଅଭିନବ ସିଦ୍ଧାର୍ଥ ଭଗତ ଯୋଗ ଦେଇଥିଲେ। ଏଥିରେ ଦଳର ବରିଷ୍ଠ ନେତା ପ୍ରଭାତ ମହାପାତ୍ର, ବୀରେନ ସେନାପତିଙ୍କ ସମେତ ଯୁବନେତା ରଶ୍ମି ପାଢ଼ୀ ପ୍ରମୁଖଙ୍କ ସମେତ ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାର ଅନେକ କର୍ମୀ ଓ ନେତା ଯୋଗ ଦେଇଥିଲେ। ଏହା ପୂର୍ବରୁ ଦଳର ନେତା ଓ କର୍ମୀମାନେ ଉଦିତନଗର ସ୍ଥିତ ଆମ୍ବେଦକର ଛକରେ ଉପସ୍ଥିତ ରହି ଏକ ପ୍ରତିବାଦ ସଭା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସମାଲୋଚନା କରିଥିଲେ। ଏହା ସହିତ ଏକ ଶୋଭାଯାତ୍ରାରେ ନେତା ଓ କର୍ମୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ଭାରତବର୍ଷରେ ଜନସାଧାରଣ ଏଇଭଳି ଭାବେ ଅସୁବିଧାରେ ଅଛନ୍ତି, ବେକାର ସଂଖ୍ୟା ଏତେ ବଢ଼ିଗଲାଣି, ଧାନ, ଚାଉଳ, ଗହମ ଏବଂ ଖାଇବା ପଦାର୍ଥର ଜିନିଷ ଏତେ ବଢ଼ିଗଲାଣି, ତେଲ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଏ ସଂଖ୍ୟା ଏ ଭାବରେ ବଢ଼ିଛି, ଜନସାଧାରଣ ବର୍ତ୍ତମାନ ଅତିଷ୍ଠ ହୋଇଗଲେଣି। ଜନସାଧାରଣଙ୍କ ସ୍ୱରକୁ ଆଗକୁ ଆଣିବା ପାଇଁ ଆଜି ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଡାକରା ଦେଇଛନ୍ତି ଯେ ଭାରତବର୍ଷର ପୁରପଲ୍ଲୀରେ ଥିବା ସମସ୍ତ କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି ଯେ ଏ ସରକାର ନା ଶିଳ୍ପ ହେଉଛି, ନା ଚାକିରି ମିଳୁଛି, ନା ଦରଦାମ ବୃଦ୍ଧି ହୋଇଯାଇଛି ତାକୁ ଚେକ୍ କରିପାରୁଛି, ନା କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିବାରେ ସଫଳ ହୋଇପାରୁଛି। ତେଣୁ ଏ ଗୋଟେ ନିକମା ସରକାର। ଏ ନିକମା ସରକାରକୁ ଠିକ୍ ଶାସନ, ଠିକ୍ ରୂପେ ଶିକ୍ଷା ଦେବା ପାଇଁ ଆଜି ଭାରତବର୍ଷର ଅଗଣିତ କଂଗ୍ରେସ କର୍ମୀ ଏକଜୁଟ ହେଇ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଏ ଦୁଇ ଜଣ ନିକମା ସରକାରର ନେତୃତ୍ୱ ନେଇ ଭାରତବର୍ଷକୁ ରସାତଳକୁ ଠେଲି ଦେଲେଣି। ତା ଦେହରୁ ରକ୍ଷା କରିବା ପାଇଁ ଆଜି କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃମଣ୍ଡଳୀ ଏକଜୁଟ ହେଇ ଆଜି ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ରାଉରକେଲା ଜିଲ୍ଲା କଂଗ୍ରେସ ତାର
ସୁରଞ୍ଜନ ପାଢ଼ୀ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଦେଖନ୍ତୁ, ଆଜିର ଯେଉଁ ଆମେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାର ପରିପ୍ରେକ୍ଷୀରେ ଆଜି ଜେଲ୍ ଭରୋ ଆନ୍ଦୋଳନ ଜିଲ୍ଲା କଂଗ୍ରେସ ନେତୃତ୍ୱରେ ହେଇଛି। ଏବଂ ଏ ଜେଲ୍ ଭରୋ ଆନ୍ଦୋଳନର ଆଭିମୁଖ୍ୟ ହେଲା, 8 ବର୍ଷ ତଳେ ଯେଉଁ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଶାସନ ଏବଂ ସରକାର ଗରିବ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ଭାରତବର୍ଷର କ୍ଷମତାକୁ ଆସିଥିଲେ, ଆଜି ତାର ଠିକ୍ ଓଲଟା କାର୍ଯ୍ୟ କରୁଛନ୍ତି। ଅହେତୁକ ଦର ବୃଦ୍ଧି, ଆପଣ ଗ୍ୟାସରେ ଦେଖନ୍ତୁ, ପେଟ୍ରୋଲ ଦେଖନ୍ତୁ, ଡିଜେଲ ଦେଖନ୍ତୁ, କିରୋସିନ ମଧ୍ୟ 100 ଟଙ୍କା ଏବଂ ତା ପର ମୁହୂର୍ତ୍ତରେ ଚାଉଳ, ଡାଲି, ଅଟା, ଆପଣଙ୍କର ବିଭିନ୍ନ ନିତ୍ୟ ଆବଶ୍ୟକ ସାମଗ୍ରୀ ଉପରେ ଯେଉଁ ପ୍ରକାର ଭାବରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ଆପଣଙ୍କର GST ବଢ଼ା ହେଇଛି, ତାକୁ ବିରୋଧ କରି ଏବଂ ଏ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି କଂଗ୍ରେସ ଦଳ ଡାକରାରେ ଆଜି ଆମେ ସମସ୍ତେ ଗିରଫଦାରୀ ଦେଇଛୁ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଯେପର୍ଯ୍ୟନ୍ତ ଭାରତବର୍ଷରେ ଏକ ଗରିବ ସରକାର, ଯେଉଁ ସରକାର ଲୋକଙ୍କର କଥା ବ୍ୟଥାକୁ ବୁଝୁଥିବ ଏବଂ ଏ ଯେଉଁ ସାମଗ୍ରୀ ଦର ବୃଦ୍ଧି ହେଇଛି ତାକୁ କମ୍ କରାଯିବ। ଏ କେବଳ କଂଗ୍ରେସ ଦଳ ହିଁ ସମ୍ଭବ କରିପାରିବ ଏବଂ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ, ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲେଇଛି ଏବଂ ଏ ସଂଗ୍ରାମ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିକୁ ଆମେ ଗାଦିଚ୍ୟୁତ ନ କରିଛୁ।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁପାଲି ଅଞ୍ଚଳରେ ଚାଲିଥିବା ବେଆଇନ ମଦ ପ୍ରସ୍ତୁତି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 133 ଲିଟର ଦେଶୀ ମଦ ଜବତ କରାଯିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ଚାରିଜଣ ହେଉଛନ୍ତି ବିପିନ ପାଣି, ସୂର୍ଯ୍ୟ ମୁଣ୍ଡା, ନାମସୀ ହେମ୍ବ୍ରମ ଓ ଦୁର୍ଗା କଚ୍ଛପ। ଏହା ସହିତ ଏହି ଚଢ଼ାଉରେ ବିଭିନ୍ନ ମଦ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା।
Sale, sale, Pallavi sari centre की साड़ियों की super sale, sale, house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 0661 251 3110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ବିଦ୍ୟୁତ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ମିଳିତ ଆନୁକୂଲ୍ୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେଙ୍କ ସଭାପତିତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପଣ୍ଡିତଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତିତ୍ୱ ଅଭିଭାଷଣ ସହ ଶ୍ରୀ ଦୁବେ କହିଥିଲେ ଯେ ସାହିତ୍ୟିକ ନୀଳକଣ୍ଠଙ୍କର ମୃତ୍ୟୁ ନାହିଁ। ସେ ସମାଜ ନବଭାରତର ସମ୍ପାଦକ ଥିବାବେଳେ ସାପ୍ତାହିକ ଲୋକମତର ପ୍ରତିଷ୍ଠାତା ଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଶିଲା ନାୟକ, କ୍ଷଣପ୍ରଭା ବେହେରା, ଅମର କୁମାର ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଏବଂ ଜିଲ୍ଲା ବିଜେଡି କୃଷକ ସଭାପତି ଗୋପାଳ ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ ପ୍ରତିନିଧି ମଣ୍ଡଳୀରେ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ସୁନ୍ଦରଗଡ଼ ଉପନଗରପାଳ ଲଲାଟ ପରିଡ଼ା, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗୋପ ମହାନ୍ତି, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷା ସାବିନା ମିଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ଗତ 2 ମାସ ଅର୍ଥାତ୍ ଜୁନ୍ ଓ ଜୁଲାଇ ମାସରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଆବଶ୍ୟକତାଠାରୁ କମ୍ ହୋଇଥିବାରୁ ଜିଲ୍ଲାରେ ଧାନ ଚାଷ ବହୁଳ ଭାବେ ପ୍ରଭାବିତ ହୋଇଛି। ତେଣୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବିପତ୍ରରେ ଅନୁରୋଧ କରାଯାଇଛି।
ଯେନ୍ମାନେ ବୁଣିଛନ୍, ପାଏନ୍ ଅଭାବରୁ ବିହିଡ଼ା ନେଇ କରି ସବୁ ଲାଲ ହେଇଗଲାନେ। ରୁଆ ତ କାଁ ଭାଁ କେନେ ଆରମ୍ଭ ହେଇଛେ, ସେ 80% ରୁଆ ବାକି ଅଛେ ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷାର କୌଣସି ଠିକଣା ନାହିଁ। ପାଣିପାଗ ଯାହା ପ୍ରକାଶ ହେଉଛି ସବୁ କ'ଣ ଫଲ୍ସ ହେଉଛି। ତେଣୁ ଦୀର୍ଘ ଦିନ ବର୍ଷା ଅଭାବରୁ ସବୁ ଜମିରେ, ଢିପ ଜମି, ବେର୍ନା ଜମି, ମାଲ ଜମି, ବାହାଲ ଜମି ସବୁ ଫାଟି କି ଖରାରେ ଭୂମି ଫାଟିଗଲାଣି ଆଉ ସବୁ ଧାନ ଗଛ ଗୁଡ଼ାକ ନାଲି ପଡ଼ିଗଲାଣି।
ଆଜ୍ଞା,
ନାଲି ପଡ଼ିଗଲା ପରେ କେବେ ବେଉଷଣ, ଏବେ ବର୍ଷା ହେଲେ ବି ଆଉ ଧାନ ହେବାର କୌଣସି ସମ୍ଭାବନା ନାହିଁ। ଏମିତି ଅବସ୍ଥା ଥରେ ହେଇଥିଲା 1990ରେ, କିନ୍ତୁ ଅଗଷ୍ଟ ମାସରେ ଆରମ୍ଭରୁ ବର୍ଷା ହେବାରୁ ସେଟା ସମ୍ଭାଳି ଯାଇଥିଲା। କିନ୍ତୁ ଏ ବର୍ଷର ଯେଉଁ ମରୁଡ଼ି ହେଉଛି, ଆଜି ଅଗଷ୍ଟ ମାସ 5 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ରୁଆ ହେଇପାରୁନାହିଁ, ବିଗିଡ଼ା ହେଇପାରୁନାହିଁ ଏବଂ ବହୁତ ଚାଷୀ ଏବେ ପର୍ଯ୍ୟନ୍ତ ଧାନ ବୁଣି ବି ନାହାନ୍ତି।
ଆଜ୍ଞା, ଆମର ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣତଃ ଜୁନ୍ ଆଉ ଜୁଲାଇ ଦୁଇଟା ମାସ ଚାଷୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜୁନ୍ ମାସରେ ସାଧାରଣତଃ ଲୋକ ଧାନ ବୁଣନ୍ତି ଏବଂ ଜୁଲାଇ ମାସରେ ଚାରା ପକେଇକିରି ଧାନ ବେଉଷଣ ହୁଏ ଏବଂ ପଲା ଜଗାଯାଏ। ତାପରେ ଏ ବର୍ଷ ଅଳ୍ପ ବୃଷ୍ଟି ଯୋଗୁଁ ଜୁନ୍ ମାସରେ ପ୍ରାୟ 12% କମ୍ ବର୍ଷା ହେଇଛି ଏବଂ ଜୁଲାଇ ମାସ ଶେଷ ସୁଦ୍ଧା ଯେତିକି ବର୍ଷା ହେବାର କଥା ତାଠୁ ବହୁତ ନିମ୍ନମାନର ବର୍ଷା ହେଇଛି।
ସୁନ୍ଦରଗଡ଼ ଜିଲ୍ଲାରେ 42% କମ୍ ହେଇଛି।
42% କମ୍ ହେଇଛି, ମାନେ ଜୁନରେ 12%, ଜୁଲାଇରେ 42%।
42%।
ମାନେ ଆପଣ ଏଥିରୁ ବୁଝିପାରୁଥିବେ ଯାହା ଅବସ୍ଥା ଥିବ ଜମିର। ହେଲେ ଧାନ ଫସଲ ତ ପୁରା ଗଲା, ଏବେ ଯାହା ବର୍ଷା ହେଲେ ବି ଚାଷୀ ଆଉ ଧାନ ଚାଷ କରିକିରି କିଛି କରିପାରିବ ନାହିଁ। ଦୁଇ ନମ୍ବର କଥା ହେଲା ଗୁଡ଼ା ଚାଷ। ଆମ ସୁନ୍ଦରଗଡ଼ ଜିଲ୍ଲାରେ ବହୁ ପରିମାଣରେ ଗୁଡ଼ା ଜମି ଅଛି। ଗୁଡ଼ାରେ ପ୍ରାୟ ଆମର ଚାଷୀ ଭାଇମାନେ ବିରି, ଆପଣଙ୍କ ମୁଗ, ବାଜରା, ମକା ଏସବୁ ଚାଷ କରନ୍ତି। ଯେହେତୁ ଜୁନ୍ ମାସରେ ବର୍ଷା ହେଲା ନାହିଁ, ଜମି ଚାଷ କରିପାରିଲେ ନାହିଁ, ସେଇଥିପାଇଁ ଗୋଡ଼ା ଜମି ମଧ୍ୟ ବାଧାପ୍ରାପ୍ତ ହେଇଛି।
ରାଉରକେଲା ରେଳବାଇ ଥାନା ଅନ୍ତର୍ଗତ ରେଳ ଲାଇନରେ ଦୁଇଟି ଟ୍ରେନ୍ ଯଥା ତପସ୍ୱିନୀ ଏକ୍ସପ୍ରେସ୍ ଓ ଆଲିପେ ଏକ୍ସପ୍ରେସ୍ ସମ୍ମୁଖରେ ଲଗାତାର 2 ଦିନ ଧରି କେହି ପଥର ରଖି ଆସୁଥିବା ଜଣାପଡ଼ିଥିଲା। ଏହାଯୋଗୁଁ ଗାଡ଼ିର ଗତିପଥ ପ୍ରଭାବିତ ହେବା ସହ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ 4 ତାରିଖ ଦିନ ରାଉରକେଲା ରେଳବାଇ ଥାନା ଅଧିକାରୀ ଏସ୍ ମୀନାଙ୍କ ନେତୃତ୍ୱରେ ପୋଲିସ କର୍ମୀମାନେ ରେଳ ଲାଇନ ଉପରେ କିଏ ପଥର ରଖୁଛି ଦେଖିବା ପାଇଁ ଜଗିଥିଲେ। ଏହି ସମୟରେ କିଛି ନାବାଳକ ଏହି ପଥର ରଖିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୃକ୍ତ ନାବାଳକମାନଙ୍କୁ ପୋଲିସ ପକ୍ଷରୁ ପଚରାଉଚରା କରାଯାଇଥିଲା। ଅଭିଯୁକ୍ତମାନେ ନାବାଳକ ହୋଇଥିବାରୁ ସେମାନଙ୍କୁ ଅଧିକ ପଚରାଉଚରା ସହିତ ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣା ସମ୍ପ୍ରତି ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଛି।
Shivlahari Meena, inspector RPF Rourkela. फिर 2 तारीख को एक घटना घटी थी। तपस्विनी एक्सप्रेस के आगे किसी ने कुछ पत्थर रखा था। इस दौरान गाड़ी में कुछ डैमेज भी हुआ। ये 2 तारीख की घटना है। पीओ विजिट किया गया, लेकिन उस दिन कुछ नज़र नहीं आने की वजह से केस रजिस्ट्रेशन नहीं हुआ था। सेम घटना 3 तारीख के दिन जब हमारे ऑफिसर लोग स्पीक से आ रहे थे, इस दौरान उसी जगह पे बहुत तेज़ी से धमाका हुआ। रोकने पर पता चला कि वहाँ पत्थर रखा हुआ था। ये संज्ञान पे आने पर हमने 4 तारीख को एम्बुश लगाया। सुबह से एम्बुश पे थे। एम्बुश के दौरान आरपीएफ सीआईबी टीम ने मिल करके उस जगह को चारों तरफ से कवर करके निगरानी में रखा। इसी दौरान करीब 8 बजे के आसपास कुछ लोग आए, बच्चे। आने के बाद में दूर से ही हम वार्तालाप सुन रहे थे कि आज बड़ा पत्थर रखेंगे जिससे कि आज आवाज़ तेज़ से होगी। पूछताछ करने पर थोड़ा हड़बड़ाए और हम उनको लेकर के पोस्ट पे आए। उन्होंने बताया कि हम 2 तारीख को भी हमने रखा था और 3 तारीख को भी बड़ा पत्थर रखा था और 4 तारीख को आज हम और बड़ा पत्थर रखने वाले थे। इसी दौरान आप लोगों ने हमको धर दबोचा। ऐसी घटना पहले संज्ञान में नहीं आई थी। अभी ये रिसेंटली 2 तारीख की घटना हमारे संज्ञान में आया और जब इनसे पूछताछ इंट्रोगेशन किया गया तो इन्होंने बताया कि हम सिर्फ इस मकसद से रखते थे कि पत्थर रखने से मतलब धमाका होता है और आग की चिंगारियाँ निकलती है। 3 तारीख को थोड़ा बड़ा पत्थर रखा तो ज़ोर से धमाका हुआ और 4 तारीख को भी हम रखने वाले थे कि कितनी तेज़ आवाज़ होती है। ये तपस्विनी और एलएपी का समय होता है, 8 बजे के आसपास ये गाड़ियाँ यहाँ से गुजरती हैं, लेकिन इनसे गाड़ी आने से पहले ही हमने धर दबोचा। हाँ, लगभग पीओ भी सेम है और टाइमिंग भी सेम ही है।
क्या नाम है?
गौर सिंह भूमिज।
कहाँ रहते हो?
सिंह टोला।
सिंह टोला।
हाँ, बेदवा सिंह टोला।
2 तारीख और 3 तारीख को रेल लाइन पे आए थे?
हम 2 तारीख को आए थे, 3 तारीख को नहीं आए थे।
2 तारीख को आए थे तो क्या किए थे?
बैठे थे और छोटा छोटा पत्थर रहता है जो इतना बड़ा बड़ा, उसको दिए थे, 5-6 दिए थे।
कहाँ?
वो पटरी पर।
तुम्हारा नाम?
शुभम।
पूरा नाम बोलो।
शुभम सतपथी।
शुभम कुमार कहाँ रहते हो?
सतपथी। सिंह टोला बेदवास।
सिंह टोला
बेदवास।
अच्छा, 3 तारीख को रात में तुम लोग ये किए थे, क्या किए थे रेल लाइन पे?
पत्थर रखे थे।
क्या किए थे?
पत्थर रखे थे।
उसके पहले?
हमको क्या मालूम है क्रिकेट के बारे में?
पहले सर कुछ नहीं देखा।
उसका एक दिन पहले?
उसका तो एक कॉपी रखा है।
इसका हम कल का एक दिन पहले।
हाँ।
उस दिन भी सर रखे थे हम लोग।
क्या रखे थे?
पत्थर रखे थे सर।
नाम बताओ।
अशोक भूमिज।
कहाँ रहते हो?
सिंह टोला।
2 तारीख और 3 तारीख को आए थे रेल लाइन पे?
हाँ, 2 तारीख को हाँ आए थे। 2 तारीख।
क्या किए थे?
2 तारीख को पत्थर रखे थे।
कहाँ रखे थे पत्थर?
पटरी पे।
पटरी पे रखे थे। बड़ा कि छोटा?
छोटा वाला गिट्टी हाँ।
रखे थे।